ଓମ୍ ଜଗନ୍ନଂ ମଙ୍ଗଳଂ ଅହଂ ଭବାମି। ଇଏ ଏଭଳି ଗୋଟେ ବିଚାର ଆଜିର ସମୟର, ବର୍ତ୍ତମାନ ସମୟରେ ଯେତେବେଳେ ମଣିଷ ସ୍ୱାର୍ଥପରତାର ଚରମ ସୀମାରେ ପହଞ୍ଚିଛି, କେବଳ ମୁଁ ଏବଂ ମୋର ସ୍ୱାର୍ଥ ତାକୁ ଗୁରୁତ୍ୱ ଦେଉଛି, ସେ ସମୟରେ ଗୋଟିଏ ଆମେ ବିଚାର ଦେବୁ ଯେ ଓମ୍ ଜଗନ୍ନଂ ମଙ୍ଗଳଂ ଅହଂ ଭବାମି। ବ୍ରହ୍ମଜ୍ଞାନୀ ସ୍ୱାମୀ ପରମହଂସ ଆମକୁ ଏ ଜ୍ଞାନ ଦେଇଛନ୍ତି ଯେ ସବୁବେଳେ ସବୁ ସମୟରେ ସ୍ୱାମୀ ସ୍ୱରୂପାନନ୍ଦଜୀ ଯେ ସମାଜର ବିଶ୍ୱର କଲ୍ୟାଣ ପାଇଁ ଚିନ୍ତନ କରିବ, ତା ଜୀବନ ମହକିତ ହେବ। ଆପଣ ଦେଖନ୍ତୁ, ଏ ସାରା ବିଶ୍ୱରେ ସୂର୍ଯ୍ୟ, ଚନ୍ଦ୍ର, ପଞ୍ଚଭୂତ, କ୍ଷିତାପ, ତେଜ, ମରୁତ, ବ୍ୟୋମ, ଇଏ ସବୁବେଳେ ସାରା ବିଶ୍ୱର କଲ୍ୟାଣ ପାଇଁ, ସେମାନେ ସବୁବେଳେ ସମାଜର କଲ୍ୟାଣ ପାଇଁ, ଏ ସାରା ଜଗତର କଲ୍ୟାଣ ପାଇଁ ସେମାନେ ନିଜ ଜୀବନକୁ ସମର୍ପିତ କରିଥିବା ଯୋଗୁଁ ସେମାନଙ୍କୁ ଆମେ ଆଜି ପୂଜା କରୁଛୁ। ସେଇଭଳି ପ୍ରତି ମନୁଷ୍ୟ ପାଇଁ ଇଏ ଗୋଟେ ବିଚାର ରହିବା ଦରକାର, ମୋ ଜୀବନ ସାରା ବିଶ୍ୱ ପାଇଁ। ଏଇ ଭାବନା ତା ଜୀବନକୁ ସୁରକ୍ଷା କବଚ ଦବ। ଏ କରୋନା ସମୟରେ ମୁଁ ନୁହେଁ ଆମେର ଯୋଉ ବାର୍ତ୍ତା ଇଏ ଆମେ ଦଉଛୁ ଏ ସ୍ଥାନରେ, ତ ନିଶ୍ଚିତ ରୂପେ ଓମ୍ ଜଗନ୍ନଂ ମଙ୍ଗଳଂ ଅହଂ ଭବାମି, ହେ ପରମାତ୍ମା, ମୋ ଜୀବନ ଯେଭଳି ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହଉ, ଏଇ ଭାବନା ସବୁ ସମୟରେ, ସବୁ ମୁହୂର୍ତ୍ତରେ ସବୁ ମାନବ ଜାତି ଏଇ ଚିନ୍ତନ କରୁ ଯେ ମୋ ଦ୍ୱାରା ପ୍ରତି ମୁହୂର୍ତ୍ତରେ ସମାଜର କଲ୍ୟାଣର ବିଚାର, ମୋ ଜୀବନ ଦ୍ୱାରା କିଛି କଲ୍ୟାଣମୟ କାମ ହଉ, ମୋ ଜୀବନ ପ୍ରକୃତରେ ଜୀବନ ନୁହେଁ ଶିବର ପଥରେ ଯାଉ, ମୁଁ କଲ୍ୟାଣମୟ ପଥରେ ଯିବି। ଏଇ ବାର୍ତ୍ତା ଓମ୍ ଜଗନ୍ନଂ ମଙ୍ଗଳଂ ଅହଂ ଭବାମି। ଆପଣମାନେ ଦେଖିଥିବେ ଯେ ଗାଡ଼ି ଯେଭଳି ତାର ଗୋଟେ ଏକ୍ସପାୟାର ଡେଟ୍ ଅଛି, ସେ ଏକ୍ସପାୟାର ଡେଟ୍ କାର୍ବନ ଏମିସନକୁ ଦେଖିକିରି ସେ ଏକ୍ସପାୟାର ହେଇଯାଉଛି। ପୁଣି ତାକୁ ତାର ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯେତେବେଳେ ତାକୁ କହିଦଉଛି ଯେ ଆପଣଙ୍କ ଗାଡ଼ିର ଏକ୍ସପାୟାର ଡେଟ୍ ହେଲା, ତାକୁ ଫେରେଇ ନେଉଛନ୍ତି। କିନ୍ତୁ ଯେତିକି ଦିନ ଯାଏ ଗାଡ଼ି ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ଅନୁସାରେ ଠିକ ଠାକ ଚାଲିଛି, ଗାଡ଼ିକୁ କେହି ମଧ୍ୟ ଏକ୍ସପାୟାର କରିପାରିବେ ନାହିଁ। ସବୁ ଜିନିଷର ଗୋଟେ ଏକ୍ସପାୟାର ଅଛି, ଯେତେ ଦିନ ଯାଏ ସେ ତା କାମ କରୁଥିବ ତାର ଏକ୍ସପାୟାର ଡେଟ୍ ନାହିଁ। ତେଣୁ ଆମେ ମାନବତାକୁ ଏଇ ଗୁରୁତ୍ୱ ଦେବୁ ଯେ ସବୁ ସମୟରେ ଭାବନ୍ତୁ, ମୋ ଦ୍ୱାରା କିଛି ସମାଜର, ରାଷ୍ଟ୍ରର, ଏ ଜଗତର, ଏ ସଂସାରର ମୁଁ କିଛି ଭଲ କାମ କରିବି, କଲ୍ୟାଣମୟ କାମ କରିବି, ତାହେଲେ ନିଶ୍ଚିତ ରୂପେ ଆମ ଜୀବନ ମହକିତ ହବ। ଏହା ହିଁ ଆମେ ବାର୍ତ୍ତା ଦଉଛୁ ଏଇ ଆଶ୍ରମରୁ, ମୁଁ ଶିବ ବାବାଙ୍କ ଆଶ୍ରମରୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ।